ସତ୍ୟନାରାୟଣଙ୍କ ଶୋକସଭା। ଆଜି ବରଗଡ଼ ଜିଲ୍ଲା ବାରିକ ସମାଜ କାର୍ଯ୍ୟାଳୟ ପରିସରରେ ସ୍ୱର୍ଗତ ସତ୍ୟନାରାୟଣଙ୍କ ଶୋକସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ବେହେରା 84 ବର୍ଷରେ 29/11/2021 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ବଲାଙ୍ଗୀର ଜିଲ୍ଲା ବାରିକ ସମାଜର ପୂର୍ବତନ ସଭାପତି ତଥା ବରିଷ୍ଠ ସାମ୍ବାଦିକ ରହି ସୁନାମ ଅର୍ଜନ କରିଥିଲେ। ସମାଜର ସଭାପତି ଶ୍ରୀଯୁକ୍ତ ରୋହିତ ବାରିକଙ୍କ ଅଧ୍ୟକ୍ଷତାରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ବଲାଙ୍ଗୀର ଜିଲ୍ଲା ବିଧାୟକ, ବିରୋଧୀ ଦଳ ମନ୍ତ୍ରୀ ନରସିଂହ ମିଶ୍ର ମଧ୍ୟ ତାଙ୍କ ଜିଲ୍ଲାରେ ଶୋକ ଶ୍ରଦ୍ଧାଞ୍ଜଳି କରିଛନ୍ତି। ଉକ୍ତ ଦିନ ସମ୍ପାଦକ ଘନଶ୍ୟାମ ବାରିକ, କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ବାରିକ, ମହିଳା ସଭାନେତ୍ରୀ ସୁଶୀଲା ପଶାୟତ, ଆଇନ ପରାମର୍ଶଦାତା ଶ୍ରୀ ଅଶୋକ କୁମାର ପଶାୟତ, ବଳଦେବ ବାରିକ, ଅଡିଟର ମାର୍ଗଦର୍ଶକ ବୃନ୍ଦାବନ ବେହେରା, ଲାଭ ବାରିକ, ମନୋରଞ୍ଜନ ବାରିକ, ସିବିଲ ବାରିକ, ଦେବ ବାରିକ, ଜଗଦୀଶ ସେନ, ସମାଜର ସଭ୍ୟ ସୁରେଶ ବାରିକ, ରାଜେଶ ବାରିକ ଅଂଶଗ୍ରହଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ତ ଆଜି ଆମେ ଆମର ବାରିକ ସମାଜ କାର୍ଯ୍ୟାଳୟରେ ଆମେ ସତ୍ୟନାରାୟଣ ବେହେରାଙ୍କର ଶୋକସଭା ପାଳନ କରୁଥିଲୁ। ଏମିତି ବରଗଡ଼ ଜିଲ୍ଲା ଯିଏକି ଆମର ସମାଜର ଜାତି ଭାଇ ଜଣେ ମୃତ୍ୟୁମୁଖରେ ଗଲେ ଆମ ବାରିକ ସମାଜ ତାର ଶୋକ ପାଳନ କରେ। ଏଇଟା ଗୋଟେ ପରମ୍ପରା ଚାଲିଯାଇଛି। ଆଜି ଯେଉଁ ସତ୍ୟନାରାୟଣ ବେହେରାଙ୍କର ଶୋକସଭା ପାଳନ କରୁଛୁଁ, ସେ ଜଣେ ମହାନ ବ୍ୟକ୍ତି ଆମର ଜାତି ପାଇଁ। ସେ ଜଣେ ସାମ୍ବାଦିକ, ଜଣେ ଜାତି ସଂଗଠକ, ଜଣେ ନାଟ୍ୟକାର, ଜଣେ ଫିଲ୍ମ ଷ୍ଟାର ମଧ୍ୟ। ସେ ଭୁକା ଫିଲ୍ମରେ ଅଭିନୟ କରିଛନ୍। ଏମିତି ତାଙ୍କର କଳା ଅଲ୍ ଓଡ଼ିଶାରେ ପ୍ରଖ୍ୟାତ। ସେ ଓଡ଼ିଶା ସାରା ତାଙ୍କୁ ଜାଣିଛନ୍ ଯେନ୍ମାନେ ସତ୍ୟନାରାୟଣ ବେହେରାଙ୍କୁ। କିନ୍ତୁ ଆମ ଜାତିର କିନ୍ତୁ ସେମାନେ ତାଙ୍କ ଭିତରେ କାମ କରୁଛନ୍ତି, କିନ୍ତୁ ଆମେ ବାହାର ଲୋକ ଜାଣିପାରୁନାହୁଁ।
ମୋ ନାଁ ସୁଶୀଲା ପଶାୟତ। ମୁଁ ବରଗଡ଼ ଜିଲ୍ଲା ମହିଳା ସଭାନେତ୍ରୀ। ଆଉ ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ପାଳନ କରୁଛୁ। ସତ୍ୟନାରାୟଣ ବେହେରାଙ୍କର ବିୟୋଗରେ ଆମେ ବହୁତ ଦୁଃଖିତ ସମାଜ। ଆମ ସମାଜ ଆଜି ଗୋଟେ ମହାନ ସମାଜ ପ୍ରେମୀକେ ହରେଇଛୁ, ସେଥିର୍ଲାଗି ବହୁତ ଦୁଃଖିତ। ସେ ଆଜ୍ଞାମାନେ ଯାହା କହିଲେ, ସେ ବହୁତ ଭଲ୍ ଥିଲେ। ସେ ଜଣେ ସାମ୍ବାଦିକ ଥିଲେ, ବାରିକ ସମାଜର ସଭାପତି ଥିଲେ। ପ୍ରକୃତରେ ଆଜି ଆମେ ବହୁତ ବଡ଼ ମଣିଷଟାକେ ହରେଇଛୁ, କିନ୍ତୁ ସେ ସବୁଦିନ ଲାଗି ଅମର ଥିବେ, ଅମର ଅଛନ୍ ବି, ସବୁଦିନ ପାଇଁ ରହିଥିବେ।
ମୋର ବାଲ୍ୟବନ୍ଧୁ ସତ୍ୟନାରାୟଣ ବେହେରା ସାମ୍ବାଦିକର ଦେହାନ୍ତ ହେଇଯାଇଛି। ଆମେ ଉଭୟ ପାଠ ପଢ଼ିଲା ବେଳଠୁ ହାଇସ୍କୁଲରେ ବନ୍ଧୁ ଥିଲୁ, ଘନିଷ୍ଠ ବନ୍ଧୁତ୍ୱ ଥିଲା। ସେ ଏକାଧାରରେ ଜଣେ ସାମ୍ବାଦିକ, ଜଣେ ଲେଖକ, ସ୍ତମ୍ଭକାର, ନାଟ୍ୟକାର ଥାଇ ବହୁତ ଖ୍ୟାତି ଅର୍ଜନ କରିଛି। ଭୁକା ସିନେମା ଯେଉଁଟା ସାରା ପୃଥିବୀରେ ଆଦୃତ ହେଇଥିଲା, ସେଥିରେ ମଧ୍ୟ ସେ ଆକ୍ଟିଂ କରିଥିଲା। ତାର ମୃତ୍ୟୁରେ ମୁଁ ଜଣେ ମୋର ଘନିଷ୍ଠ ବନ୍ଧୁକୁ ହରେଇଛି। ବଲାଙ୍ଗୀର ଜଣେ ନାଟ୍ୟକାର ଏବଂ ସାମ୍ବାଦିକ ଲେଖକକୁ ହରେଇଛି। ତାର ମୃତ୍ୟୁରେ ସୃଷ୍ଟି ହେଇଥିବା ଖାଲି ସ୍ଥାନ ବଲାଙ୍ଗୀରରେ ଆଉ ପୂରଣ ହୋଇପାରିବା ସମ୍ଭବ ନୁହେଁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।